ଆଜି ଜୁଲାଇ 26 ତାରିଖ। ଆଜିର ଦିନରେ ସାରା ଭାରତ ପାଳୁଛି କାରଗିଲ ବିଜୟ ଦିବସ। ଆଜିର ଦିନରେ ନିଜ ଜନ୍ମ କଲା ମାଆକୁ ଛାଡ଼ି ଦେଶ ମାତୃକା ପାଇଁ ଲଢ଼େଇ କରୁଥିବା ଆମ ଦେଶର ଯବାନମାନେ ଶହୀଦ ହୋଇ ମାଟି ମା କୋଳରେ ଶୋଇଯାଇଥିଲେ। ସେହି ଯୁଦ୍ଧରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା ମଧ୍ୟ ଶହୀଦ ହୋଇଯାଇଥିଲେ। ଗୋପୀନାଥ ଭାରତୀୟ ସୈନିକ ବିଭାଗରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଆଉ ଯୁଦ୍ଧକ୍ଷେତ୍ରକୁ ଗୋଳା ବାରୁଦ ଓ ଖାଦ୍ୟ ନେଇ ଯିବା ସମୟରେ ପାକିସ୍ତାନୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ଗୋପୀନାଥ ଜଣେ ଗରିବ ଶ୍ରେଣୀ ପରିବାରର ଲୋକ ଥିଲେ। ଆଉ ଗୋପୀନାଥଙ୍କ ମା ଆଜିକୁ 24 ବର୍ଷ ତଳେ ହରାଇଥିବା ପୁଅ ପାଇଁ ଆଜି ପାଗଳ ପରି ପୁଅକୁ ଝୁରି ଧୀରେ ଧୀରେ ସେ ତାଙ୍କ ମାନସିକ ଭାରସାମ୍ୟ ହରାଇବାକୁ ବସିଲେଣି। ଅନ୍ୟପଟେ ଏହି ଶହୀଦ ଯବାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ବିଭିନ୍ନ ଦେଶପ୍ରେମୀମାନେ ଗୋପୀନାଥଙ୍କ ବାସଭବନ ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ମୋ ନାଁ ସତ୍ୟବାଦୀ ଚଇନି। ମୁଁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଅଛି। ଆଜି କାରଗିଲ ଶହୀଦ ଦିବସ। 1999 ମସିହାରେ ଯେଭଳି ଭାବରେ ଭାରତୀୟ ସେନା ପାକିସ୍ତାନ ସେନାକୁ ପରାଜିତ କରି ଭାରତବର୍ଷର କାରଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ପ୍ରଥମ ଶହୀଦ ଭାବରେ ଶହୀଦ ଗୋପୀନାଥ ମହାରଣା ଏ ଅଞ୍ଚଳର ଜଣେ ବରପୁତ୍ର ଶହୀଦ ଗୋପୀନାଥ ମହାରଣାଙ୍କର ସେଇଦିନଠାରୁ, ଦେହାନ୍ତ ହେବା ଦିନଠାରୁ ଏଯାବତ୍ ପ୍ରତିବର୍ଷ କାରଗିଲ ବିଜୟ ଦିବସରେ ମୁଁ ଏବଂ ମୋର ସାଥୀ ଭାଇମାନେ ଏଠାକେ ଆସୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି, ତାଙ୍କୁ ଦେଶଭକ୍ତି ଟିକେ ଗାନ କରି ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖୁ।
ମୁଁ ତାଙ୍କର ସାନ ବୋହୂ ହେବି। ଆଉ ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ପୁଅ କହିଲା, ସାନ ବୋହୂ, ବ୍ୟସ୍ତ ହୁଅନା, ଆଉ ମୁଁ ଆସିଲେ ଏଇଥରକ ଘର ମିଶିକିରି କରିବା। ଆଉ ମୁଁ ଯାଇଛି ତ ପୁଅ, ମୁଁ ଯାଇଥିଲି ମୋ ଝିଅ ଟିକେ, ଆସିଲା ବେଳକୁ ନାତୁଣୀକି ନେଇକିରି ଶବ ହେଇକି ଆସିଲା। ଆଉ ଦେଶ ପାଇଁ ଗର୍ବ ହେଲା। ଆଉ ମା ବାପୁଙ୍କୁ ଆଉ କ'ଣ ପଚାରିବ? ସେ ତ ଦେଶ ପାଇଁକି ବଳିଦାନ ଦେଇକିରି ଗଲା। ଆଉ ମା ତ ବାପ ପାରାଲିସିସ୍ ହେଲେ ଯେ 20 ବର୍ଷ ପଡ଼ି ପଡ଼ିକିରି ଏଇ ବର୍ଷେ 1.5 ବର୍ଷ ହେଲା ବାପା ଗଲେ। ଆଉ ମାଆଙ୍କର ଏଇନା ମୁଣ୍ଡ ଖରାପ।
ମୁଁ ଅଭୟ ଜେନା, ଏ ଗାଁର ବାସିନ୍ଦା। ଆଜି କାରଗିଲ ଶହୀଦ ଦିବସ ଏବଂ ବିଜୟ ଦିବସ ବୋଲିକି ସାରା ଦେଶ ପାଳନ କରୁଛି। ଆଜି ଏଇ ମାଟିର ପୁଅ ଗୋପୀନାଥ ମହାରଣା ଶହୀଦ ହୋଇଛନ୍ତି ଏବଂ ବିଗତ 24 ବର୍ଷ ତଳେ ଯେତେବେଳେ କାରଗିଲ ଯୁଦ୍ଧ ଘମାଘୋଟ ଭାବରେ ଚାଲିଥିଲା, ସେତେବେଳେ ଗୋପୀନାଥ ମହାରଣା ପାକିସ୍ତାନୀ ସୈନ୍ୟର ଗୁଳିରେ ମୃତ୍ୟୁବରଣ କରିଥିଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।